Hello everyone, welcome to your channel Odisha Study Lab. ତ ପାର୍ଟ 1ରେ ଆମେ 20 କ୍ୱେଶ୍ଚିନ୍ସ କାଲି କଭର କରୁଥିଲୁ। ତ ଯେଉଁମାନେ ମିସ୍ କରିଥିଲେ ଯାଇକିନା ଦେଖିଦିଅନ୍ତୁ। ଆଜି ଦେଖିବା ଆମେ ପାର୍ଟ 2, ଆଉ କିଛି ଇଣ୍ଟରେଷ୍ଟିଂ 20 କ୍ୱେଶ୍ଚିନ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, who among the following is considered to be a father of local governance in India? ମାନେ ଲୋକାଲ ଗଭର୍ଣ୍ଣାନ୍ସ ସିଷ୍ଟମକୁ ଯେଉଁ ବଜାୟ ରଖିବା ପାଇଁ ବୋଲିକିନା ଯେ ଯାହାକୁ ଜନକ କୁହାଯାଏ, ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି ଲର୍ଡ଼ ରିପନ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଫ୍ରେଣ୍ଡ, ସମସ୍ତେ ମନେ ରଖିବା ଦରକାର। ସରି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which part of the Constitution Panchayat Raj related provisions have been implemented? ମାନେ ପଞ୍ଚାୟତ ରାଜ ପାଇଁ କେଉଁ ପାର୍ଟରେ ଅଛି? ତ ମୁଁ କାଲି ଆପଣଙ୍କୁ କହିଥିଲି ଏବଂ ଆଜି ମଧ୍ୟ କହିଦେଉଛି, ଯାହା ରାଇଟ୍ ଆନ୍ସର୍ ଅଛି ପାର୍ଟ 9। ପାର୍ଟ 9 ଆପଣ ଦେଖିଲେ ତାକୁ କହିଦେଇପାରିବେ ଯେ ପଞ୍ଚାୟତ ରାଜ ତାକୁ ରିଲେଟେଡ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, when was the third tier added to Indian federal system? ମାନେ କେଉଁ ବର୍ଷରେ ଏହି ଯେଉଁ ଇଣ୍ଡିଆନ୍ ଫେଡେରାଲ ସିଷ୍ଟମରେ ଏ ତିନୋଟି ଯେଉଁ ଟାୟାର ଅଛି ତାକୁ ଇମ୍ପ୍ଲିମେଣ୍ଟ କରାଗଲା ନା 1992ରେ କରାଯାଇଥିଲା। ଇଜିଲି ଆପଣ କହିପାରିବେ। ତ ଦେଖନ୍ତୁ, the third tier of the government in the form of Panchayat Raj was established in all the state of India with the Constitutional Amendment Act of 1992. ମନେ ରଖନ୍ତୁ ଫ୍ରେଣ୍ଡ, 1992 ହେଉଛି ବହୁତ ହି ମେନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ବିଷୟଟା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, local self government can be best explained as an exercise in which? ତ ଏଇଟା ହେଉଛି ଡେମୋକ୍ରେଟିକାଲି ଡିସେଣ୍ଟ୍ରାଲାଇଜେସନ୍। ମାନେ ଲୋକାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ବଜାୟ ରଖିବା ପାଇଁ ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ ମାନେ ଗାଉଁଳିଆ ଅଞ୍ଚଳକୁ ସଠିକ୍ ପରିମାଣରେ ଆଗେଇ ଯିବା ପାଇଁ, ତାଙ୍କ ଅସୁବିଧାକୁ ସମାଧାନ କରିବା ପାଇଁ ଯେଉଁ ପ୍ରଣାଳୀ ଅଛି ତାକୁ କୁହାଯାଏ ଡେମୋକ୍ରେଟିକାଲି ଡିସେଣ୍ଟ୍ରାଲାଇଜେସନ୍। ନେକ୍ସଟ ଦେଖନ୍ତୁ, Panchayat Raj subject falls under which list of the Constitution? ତ ଏହି ଯେଉଁ ଅପସନ୍ ଭିତରେ କେଉଁଟା ହେଉଛି ତାହାର ଯେଉଁ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଷ୍ଟେଟ୍ ଲିଷ୍ଟ। ମନେ ରଖନ୍ତୁ, ପଞ୍ଚାୟତ ବିଙ୍ଗସ୍ ଲୋକାଲ ଗଭର୍ଣ୍ଣମେଣ୍ଟ, ମାନେ ଯଦି ପଞ୍ଚାୟତ ରାଜ ନ ପଚାରିକି ଯଦି ସେ ଲୋକାଲ ଗଭର୍ଣ୍ଣମେଣ୍ଟ ପଚାରିଥିଲେ ବି ଏଇଟା ଷ୍ଟେଟ୍ ଲିଷ୍ଟ ହେଇଯାଇଥାନ୍ତା। ଜାଣିଛ, is state subject and part of the state list seventh schedule of Constitution of India. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଏଇଟା ଆପଣ ମନେ ରଖିବା ଦରକାର। Which one of the following amendment of the Constitution of the India deals with the issue strengthening of the Panchayat Raj? ତ କେତେ ଷ୍ଟ୍ରେନ୍ଥ ଅଛି, କେତେ ପରିମାଣରେ ଅଛି ନା 73rd ଅଛି। ତ 73rd ଏଇଟା ହେଉଛି, ଏଇ ବିଷୟଟା ଆପଣ ଜାଣିଥାନ୍ତୁ। ତ ଧୀରେ ଧୀରେ ଏଇଟା ଗ୍ରୋଥ୍ ହେଇକି ଯାଉଛି, ପ୍ରତି ବର୍ଷ ତା ଉପରେ ନେଇକିନା ଆଲୋଚନା ହେଉଛି ଏବଂ ବହୁତ କିଛି ଚେଞ୍ଜେସ୍ ମଧ୍ୟ ସେ ଭିତରେ ଆସୁଛି। ତ through those amendment local self government has introduced in rural and urban Indias. The act of came into focus as a Constitution 73rd Amendment Act 1992 on April 24. ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the first state of implement 73rd Constitution Amendment is? ତ ଏହି ଯେଉଁ 73rd Constitution Amendment କରାଗଲା, ସେଇଟା କେଉଁ ଷ୍ଟେଟ୍ରେ କରାଗଲା ନା ସେଇଟା ହେଉଛି ମଧ୍ୟପ୍ରଦେଶ। ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ ମଧ୍ୟ ଅଛି। ତ ଆପଣ ଜାଣିଥିବା ଦରକାର ଯେ କେଉଁ ଷ୍ଟେଟ୍ର କେତେବେଳେ ସେଇ ଆମେଣ୍ଡମେଣ୍ଟକୁ ଇମ୍ପ୍ଲିମେଣ୍ଟ କରାଗଲା। ତ 73ରେ ଯେଉଁ ଅଛି ସେଇଟା ହେଉଛି ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ଉପରେ ଯେଉଁ 73rd ଆମେଣ୍ଡମେଣ୍ଟଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଗୁଡ଼ିଏ ପରୀକ୍ଷାରେ 73rd ଆମେଣ୍ଡମେଣ୍ଟକୁ ପଚାରୁଛନ୍ତି। ତ ତେଣୁକରି ମୁଁ ନେଇକି ଆସିଲି। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଗୋଟେ କରିକିନା ଯେଉଁ ଆମେଣ୍ଡମେଣ୍ଟ ଇମ୍ପ୍ଲିମେଣ୍ଟ କରାଗଲା ଷ୍ଟେଟ୍ ଗୁଡ଼ିକରେ ତାକୁ ମଧ୍ୟ ଧୀରେ ଧୀରେ କଭର କରିବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the committee with recommended that the Panchayat Raj institution should be consequently recognized as what? ତ ଏହି ଯେଉଁ ଅପସନ୍ ଭିତରେ ଯେଉଁ ରାଇଟ୍ ଆନ୍ସର ହେଉଛି L M Singhna committee, sorry, N L M Singhvi committee. Next question ଦେଖନ୍ତୁ, which is considered as the architect of Panchayat Raj in India? ତ ଆର୍କିଟେକ୍ଟ ଅଫ୍ ପଞ୍ଚାୟତ ଯେଉଁ ପର୍ସନକୁ କହନ୍ତି ତାହା ହେଉଛନ୍ତି ବି ଆର୍ ମେହତା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଫ୍ରେଣ୍ଡ, ଏସ୍ଏସ୍ସିରେ ଏଇ କ୍ୱେଶ୍ଚିନ୍ ପଚରା ଯାଇଥିଲା। ତ ଦେଖନ୍ତୁ, he practiced in Indian independent movement and late held various public office. He is considered as the architect of Panchayat Raj due to his contribution towards democratic decentralization.
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the three tier system of Panchayat Raj was initially recommended by whom? ଯେଉଁ ଥ୍ରୀ ଟାୟାର୍ସ ପଞ୍ଚାୟତ ରାଜ ସିଷ୍ଟମ୍ ହେଇଥିଲା, ସେଇଟା କିଏ ଇନିସିଆଲି ରିକମେଣ୍ଡ କରିଥିଲେ ନା ବଲବନ୍ତ ରାୟ ମେହତା କମିଟି। ଏଇଟା ମୁଁ କାଲି ମଧ୍ୟ କହିଥିଲି, ଆଜି ମଧ୍ୟ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଦେଇଦେଲି। ବଳବନ୍ତ ରାୟ ମେହତା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାଅ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିଛି ଏବଂ ଏହି ଟାଇପ୍ର କ୍ୱେଶ୍ଚିନ୍ସ ହିଁ ପଞ୍ଚାୟତ ସିଷ୍ଟମ୍ ଉପରେ ବାରମ୍ବାର ପଚାରୁଛି। ତ ବାରମ୍ବାର ଆପଣ ଯେତେ ସେଇ ଜିନିଷ ଗୁଡ଼ିକ ମନେ ରଖିବେ, ଆପଣଙ୍କୁ ପରୀକ୍ଷାରେ ବହୁତ ହି ହେଲ୍ପ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who among the following authorized to make provisions with respect to composite of panchayat? ତ ଏହାର ଯେଉଁ ରାଇଟ୍ ଆନ୍ସର ହେଉଛି ଲେଜିସ୍ଲେଟିଭ୍ ଅଫ୍ ଷ୍ଟେଟ୍। ଦେଖନ୍ତୁ, the article 243C ଯାହାକି ଦର୍ଶାଉଛି to the state constitution deals with the composition of panchayat. The state legislature has the power to make provisions for the composition of panchayat. Next question ଦେଖନ୍ତୁ, Panchayat Raj subject falls under which list of the constitution? ତ ଏଇଟା ପୁଣି ଥର ରିପିଟ୍ ହେଇଯାଇଛି। ତ ଏଇଟା ହେଉଛି ଷ୍ଟେଟ୍ ଲିଷ୍ଟ। ତ ବହୁତ ହି କ୍ଷମା ଚାହୁଁଛି, କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the decentralized system was recommended by whom? ଆରେ, ତ ଡିସେଣ୍ଟ୍ରାଲାଇଜ ସିଷ୍ଟମଟା ହେଉଛି ବଲବନ୍ତ ରାୟ ମେହତା କମିଟି। ତ କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ବି ଆସିଲେ ବି ଆପଣ ରିଭିଜନ୍ ହେଲା ପରି ହେବ, ତ ଆପଣ ସେଗୁଡ଼ିକୁ ମନେ ରଖନ୍ତୁ। ତ କିଛିଟା କ୍ୱେଶ୍ଚିନ୍ ଡବଲ୍ ହେଇଯାଇଛି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। If a panchayat is dissolved, election are to be held with whom? ତ ଯେଉଁ ଇଲେକ୍ଟେଡ୍ ଇଲେକ୍ସନ୍ ହେଉଛି, ଯେଉଁ ପଞ୍ଚାୟତ ଡିସଲଭେସନ୍ ପାଇଁ ବୋଲିକି ଯେଉଁ ଇଲେକ୍ସନ୍ ହେଲ୍ଡ ହେଉଛି, ସେଇଟା କେତେ ବର୍ଷ ପାଇଁ ହେଉଛି ନା ସେଇଟା ହେଉଛି 6 ମନ୍ଥର। ଦେଖନ୍ତୁ, an election to constitute a panchayat shall be completed before the expiration of a period of 6 months from the date of its dissolution. Dissolution ହେଲା ପର୍ଯ୍ୟନ୍ତ ସେଇଟା 6 ମନ୍ଥ ପର୍ଯ୍ୟନ୍ତ ସେଇଟା ଚାଲିବ, ସେ କାର୍ଯ୍ୟକାଳଟା 6 ମନ୍ଥ ପର୍ଯ୍ୟନ୍ତ ରହିବ। Which article of the Indian Constitution provides for the institution of the Panchayat Raj? ତ ଏହି ଯେଉଁ ଆର୍ଟିକଲ ଭିତରେ କେଉଁ ଆର୍ଟିକଲଟା କହୁଛି, ଦର୍ଶାଉଛି, ଯାହା ରାଇଟ୍ ଆନ୍ସର ହେଉଛି ଆର୍ଟିକଲ 40। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଆର୍ଟିକଲ୍ସ ଅଛି, ଆମେ ସେଇ ଆର୍ଟିକଲ୍ସ ଗୁଡ଼ିକ ମଧ୍ୟ, ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ପାଇଁ ନେଇକି ଆଣିବାକୁ ଚେଷ୍ଟା କରିବୁ, ତ ଯାହାକି ସବୁ ପରୀକ୍ଷାରେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the superintendent direction and control of the election to the panchayat are vested in which? ତ ଏହି ଯେଉଁ ଅପସନ୍ ଭିତରେ ରାଇଟ୍ ଆନ୍ସର ଇଜିଲି କହିବେ ଦ ଷ୍ଟେଟ୍ ଇଲେକ୍ସନ୍ କମିଟି। ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ଉପରେ ଯେଉଁ ସବୁ କୋଶ୍ଚିନ୍ ପଚାରିବ, ତ ପଞ୍ଚାୟତ ମେନଲି ବୁଝାଉଛି ଷ୍ଟେଟ୍ର ଏବଂ ଲୋକାଲ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଉପରେ ବୁଝୁ। ତ ପଞ୍ଚାୟତ ସିଷ୍ଟମ୍ ଉପରେ ଯେତେବେଳେ ବି ଆପଣ ଦେଖିଦେଲେ, ଯଦି ଆପଣଙ୍କୁ ମାଇଣ୍ଡରେ ଯଦି ମନେ ରହୁନି ସେ ବିଷୟ, ତ ଆରାମସେ ଆପଣ ଦେଇଦେବେ, ଷ୍ଟେଟ୍କୁ ଦର୍ଶାଇଦେବେ। ନଥିଲେ ଯଦି ଷ୍ଟେଟ୍ ପଚାରିନି ତ ଲୋକାଲ ବିଷୟରେ ପଚାରିଛି, ତ ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ କହିଦେବେ। ବାସ୍, that's ଇଟ୍, ଆଉ କିଛି ନାହିଁ। ଏଇଟା ଗୋଟେ ଛୋଟିଆ ସର୍ଟ ଟ୍ରିକ୍ ବୋଲି ଭାବି ଦିଅନ୍ତୁ, ଗୋଟେ ଛୋଟ ରିମାଇଣ୍ଡ କରିବା ପାଇଁ। ବଟ୍ ଏଇଟା କିଛି ସର୍ଟ ଟ୍ରିକ୍ କିଛି ନାହିଁ, ଆପଣ ମନେ ରଖିବାର ଗୋଟେ ତରିକା ଯାହାକି ଆପଣ ନିଜେ ହିଁ କ୍ରିଏଟ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which one of the following is not a subject that has been developed to Panchayat Raj institution by the 11th schedule of the Constitution of India? ତ ଯେଉଁ 11th schedule ଅଛି, ତ 11th schedule ଉପରେ ଯେଉଁ ଅଛି, ତାହା କାହାକୁ ଯାଉଛି ନା ହାୟର ଏଜୁକେସନ୍ ଉପରେ ଯାଉଛି। ଦେଖନ୍ତୁ, ମୁଁ ଟିକେ କ୍ୱେଶ୍ଚିନ୍ ଚେଞ୍ଜ କଲି। ତ ପଞ୍ଚାୟତ ସିଷ୍ଟମ୍ ଉପରେ ଆସିକି ଏବେ ଟିକେ କ୍ୱେଶ୍ଚିନ୍ଟା ଚେଞ୍ଜ ହେଲା ନା ଯେଉଁ ଏଜୁକେସନ୍ ସିଷ୍ଟମ୍ ଉପରେ ଯେଉଁ ସ୍କେଡ୍ୟୁଲ୍ ଅଛି, ସେଇ ସ୍କେଡ୍ୟୁଲ୍ ହେଉଛି 11th ସ୍କେଡ୍ୟୁଲ୍ରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର କ୍ୱେଶ୍ଚିନ୍ ଆସୁଛି, ଭଲରେ ମନେ ରଖନ୍ତୁ ଫ୍ରେଣ୍ଡସ୍। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆମେ ଯାହା ବି ନେଇକି ଆସୁଛୁ, ସବୁ ପରୀକ୍ଷାରେ ଆସିଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକରେ ଆସିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏହି ଟାଇପ୍ର କ୍ୱେଶ୍ଚିନ୍ ହିଁ ପଚାରିଛି ସବୁବେଳେ। A Panchayat Samiti at a block level in India is only a or an ମାନେ କ'ଣ ନା ପଞ୍ଚାୟତ ସମିତି ଯେଉଁ ଅଛି, ସେଇଟା କ'ଣ ନା ସେଇଟା ହେଉଛି ଆଡମିନିଷ୍ଟ୍ରେଟିଭ ଅଥରିଟି। ତ a Panchayat Samiti at a block level in India, ଯେଉଁ ବ୍ଲକ୍ ଲେଭେଲରେ ଯାଉଛି, ସେଇଟା ହେଉଛି ଗୋଟେ ଆଡମିନିଷ୍ଟ୍ରେଟିଭ ଅଥରିଟି। ଦେଖନ୍ତୁ, ଲେଖିକି ଦେଇଛି ମଧ୍ୟ ଏଇଠି, the Panchayat Samiti at a block level is an administrative authority which is responsible to focusing a law and carrying it into effects. Next question ଦେଖନ୍ତୁ, Panchayat Raj system was adopted to whom? ମାନେ ପଞ୍ଚାୟତ ରାଜ ସିଷ୍ଟମକୁ ମଧ୍ୟ ଆଡପ୍ଟ କରାଗଲା। ତ ଆମର ଯେଉଁ ଜାଣିଛନ୍ତି, ଆମର ସମ୍ବିଧାନ, ଆମ କନଷ୍ଟିଟ୍ୟୁସନ୍ ହେଉଛି ଗୋଟେ ଭାଷ୍ଟ କନଷ୍ଟିଟ୍ୟୁସନ୍, ମାନେ ବହୁତ ଗୁଡ଼ିଏ ଏମିତି କନଷ୍ଟିଟ୍ୟୁସନର ଆର୍ଟିକଲ୍ସ ଏବଂ ଏମିତି ଧାରା ଗୁଡ଼ିକ ଅଛି ଯାହାକି ଆମର କିଛି ଆଡପ୍ଟ କରାଯାଇଛି। ତ ସେଇଭଳି ଭାବରେ ପଞ୍ଚାୟତ ରାଜ ସିଷ୍ଟମ ମଧ୍ୟ ଆଡପ୍ଟ ହେଇଛି। ତ ସେଇଟା କ'ଣ ନା ଡିସେଣ୍ଟ୍ରାଲାଇଜଡ ଦ power of democracy? ତ ଡିସେଣ୍ଟ୍ରାଲାଇଜଡ ପାୱାର ଦେଖନ୍ତୁ, ଏଇ ଅପସନ୍ରେ ଇଜିଲି ଆପଣ କ୍ୟାଚ୍ କରିପାରିଥିବେ। ଯେତେବେଳେ ଦେଖିଦେଲେ ଡିସେଣ୍ଟ୍ରାଲାଇଜଡ, ତ ଆରାମସେ ଆପଣ ଜାଣିଦେଲେ। ଦେଖନ୍ତୁ, the Panchayat Raj system related to the local self government in India. It was adopted to decentralize the power of democracy. ତ ଡିସେଣ୍ଟ୍ରାଲାଇଜଡ କରିବା ପାଇଁ ଲୋକାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ, ମାନେ ଗାଉଁଳିଆ ଅଞ୍ଚଳ ଗୁଡ଼ିକୁ, ଯେମିତିକି ସହରିଆ ଅଞ୍ଚଳରେ ସବୁ ପ୍ରକାର ସୁବିଧା ପ୍ରଦାନ ହେଉଛି, ସେଇଭଳି ଭାବରେ ଗାଉଁଳିଆ ଅଞ୍ଚଳ ଗୁଡ଼ିକୁ ସଠିକ୍ ପ୍ରୟୋଗ କରିବା ପାଇଁ ବୋଲିକିନା ଏହି ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରାଗଲା। ତ ସେଇଟାକୁ ମଧ୍ୟ ଆଡପ୍ଟ କରାଯାଇଛି, ଯାହାକି ହେଉଛି decentralized the power of democracy. ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, under which article the State Election Commission operates the election of urban bodies? ତ ଏହି ଯେଉଁ ଅପସନ୍ ଭିତରେ କେଉଁ ଆର୍ଟିକଲଟା ଯାଉଛି ଯେ ଆର୍ଟିକଲ 243K। ତ 243K ଦେଖନ୍ତୁ, the superintendence, direction and control of the preparation of election roll for and the conduct of all the election to the municipality shall be vested in the State Election Commission, referred to the article 243K. ତ ଏଇଟା ଥିଲା ଆଜିର କିଛି 20 କ୍ୱେଶ୍ଚିନ୍ସ। ଆଶା କରୁଛି 20 କ୍ୱେଶ୍ଚିନ୍ସ ଆପଣଙ୍କୁ ଭଲ ଲାଗିଥିବ। ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ଟ୍ରାଏ କରିବୁ ଆପଣଙ୍କୁ କିଛି 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କଭର କରିବୁ, ଯାହାକି ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ। ତ ଭିଡ଼ିଓଟା ଏତିକି friends, till then bye, take care, keep practicing. ଆମେ ଟ୍ରାଏ କରିବୁ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବା ପାଇଁ। ବହୁତ ଜଲ୍ଦି ଆମେ ବୁକ୍ସ ଆଣ୍ଡ ଅଥର ଉପରେ ମଧ୍ୟ ନେଇକି ଆସିବୁ। ତାପରେ ଇମ୍ପୋର୍ଟାଣ୍ଟ ଯେତିକି ସବୁ ଅର୍ଗାନାଇଜେସନ୍ ଅଛି, ଯାହାକି ପରୀକ୍ଷାରେ ଆସିବ ବୋଲି କହିଛି ପଞ୍ଚାୟତ ସିଷ୍ଟମରେ, ତାକୁ ମଧ୍ୟ ନେଇକି ଆସିବୁ। ତ ସବୁ ବିଷୟ ଧୀରେ ଧୀରେ କରି କଭର କରିବା ଏବଂ ଟାଇମ୍ଟା ଆପଣ ଯେତେ ମିଳୁଛି ପଢ଼ି ଚାଲନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ କିଛି ବେଷ୍ଟ ଦେବା ପାଇଁ। ଏତିକି ଫ୍ରେଣ୍ଡସ୍, କିପ୍ ପ୍ରାକ୍ଟିସିଂ। ଭଲ ଲାଗିଲା ଯଦି ସମସ୍ତଙ୍କୁ ଟିକେ ସେୟାର କରିଦିଅ।